ହ୍ୟାଲୋ ପିଲାମାନେ, welcome to Adda 24/7 Odia. ତ ପିଲାମାନେ, ଯେମିତିକି ତମେ ଥମ୍ବନେଲରୁ ଜାଣିପାରୁଥିବ, ଏଇ ଛୋଟିଆ ସେସନରେ ଆମେ ଡିସ୍କସ୍ କରିବା ପାଇଁ ଯାଉଛେ LTR ଯେଉଁ ବି ଭ୍ୟାକେନ୍ସି ଆମର ଆସିବା ପାଇଁ ଯାଉଛି 6025 ପୋଷ୍ଟ, ତା ଦେହରେ ଯେଉଁ CBZ ପିଲା ମେନ୍ସ ଏକ୍ଜାମ୍ ଲେଖିବେ ତାଙ୍କର ବଟନୀ ଆଉ ଜୁଲୋଜିର କୋର୍ସ କ'ଣ ରହିବ, ପ୍ରବେବଲ୍ ସିଲାବସ୍ କ'ଣ ରହିପାରେ, କେଉଁ ଟପିକ୍ସ ଉପରେ ସେମାନେ ବେଶୀ କନସେନ୍ଟ୍ରେଟ୍ କଲେ ଭଲ ହେବ, ଯେଉଁଥିରେ କି ବେଶୀ ମାର୍କ ଫେଚିଂ ଆଉ ଇଜି ବି, ତା ସହିତ କ'ଣ ସେମାନେ ସୋର୍ସେସ୍ ଫଲୋ କରିବେ। ସମସ୍ତେ ଜାଣିଛନ୍ତି biology is just like an ocean, ତ ବହୁତ ଭାଷ୍ଟ ସବଜେକ୍ଟ। ସମସ୍ତେ କହିବେ ଏ ଲେଭେଲର କ୍ୱେଶ୍ଚିନ୍ ଆସିବ, ସେ ଲେଭେଲର କ୍ୱେଶ୍ଚିନ୍ ଆସିବ, ଏ ବହି ଫଲୋ କର, ସେ ବହି ଫଲୋ କର, ବଟ୍ ବହି ତମେ ବହୁତ ସାରା ଫଲୋ କରିପାରିବ। Sources can be unlimited, but sources unlimited ହେଇପାରେ, ବଟ୍ ତମେ ସବୁତକ ପଢ଼ିପାରିବନି, ଠିକ୍? ତ ନିଜର ସୋର୍ସେସ୍କୁ ଲିମିଟ୍ରେ ରଖିବା ପାଇଁ ଚେଷ୍ଟା କର, ତାକି ରିଭିଜନ୍ କରିବା ପାଇଁ ତାଙ୍କୁ ସହଜ ହେବ। ଯେତେ ଲିମିଟେଡ୍ ସୋର୍ସରୁ ପଢ଼ିବ, ରିଭିଜନ୍ ଯେତେ ବାରମ୍ବାର କରିବ, ସେତେ ମାର୍କ ଭଲ ଆସିବାର ଚାନ୍ସେସ୍ ଅଛି। ଯଦି 10ଟା ସୋର୍ସ ଫଲୋ କରିପାରୁଥିବ, 10ଟା ସୋର୍ସରୁ ତମେ ପଢ଼ି ତ ଦେବ, ବଟ୍ ରିଭାଇଜ୍ କରିପାରିବନି, ଆଉ ବିନା ରିଭିଜନରେ କୌଣସି ଏକ୍ଜାମ୍ କ୍ଲିୟର କରିବା ନେକ୍ସଟ ଟୁ ଇମ୍ପସିବଲ୍ ହେଇଥାଏ। ତ ପିଲାମାନେ, ତମ ସିଲାବସ୍ ମୁଁ କହିଦେଉଛି କ'ଣ କ'ଣ ସିଲାବସ୍ ପଡ଼ିବ। ଯେଉଁ CBZ ପିଲାଙ୍କର 150 ମାର୍କସର ପରୀକ୍ଷା ହେବ। ବେସିକାଲି CBZ, PCM ଆଉ ଆର୍ଟ୍ସ ପିଲାଙ୍କର ହିଁ ପ୍ରିଲିମିନାରୀ ଆଉ ମେନ୍ସ ହୁଏ, କାରଣ ବେଶୀ କ୍ୟାଣ୍ଡିଡେଟ୍ ଏଇଥିରେ ହିଁ ଥାନ୍ତି। ତ କେମିଷ୍ଟ୍ରି, ବଟନୀ, ଜୁଲୋଜି, ପେଡାଗୋଜି ଆଉ ଇଭାଲୁଏସନ୍ ଉପରେ କ୍ୱେଶ୍ଚିନ୍ ଆସିବ। ତ ଆମେ ଏଇ ସେସନରେ ବଟନୀ ଆଉ ଜୁଲୋଜି ଇଣ୍ଡିଭିଜୁଆଲ ଟପିକ୍ରେ କ'ଣ କ'ଣ ଆମର ସିଲାବସ୍ ଅଛି ଆମେ ଦେଖିବା ପାଇଁ ଯାଉଛେ। ତ ମେନ୍ସରେ ଛୁଆମାନେ ବଟନୀର ସିଲାବସ୍ ଅଛି plant diversity and conservation. Plant diversity ମାନେ ତମେ କ'ଣ ବୁଝୁଛ? Obviously it is talking about plant kingdom, ହେଲା? ପ୍ଲାଣ୍ଟ କିଙ୍ଗଡମ୍ ବିଷୟରେ, ଠିକ୍? ପ୍ଲାଣ୍ଟ କିଙ୍ଗଡମ୍ ବିଷୟରେ ଆମେ ପଢ଼ିବା। Cryptogam, phanerogam, thallophyta, bryophyta, pteridophyta, even if ତମର ଜିମ୍ନୋସ୍ପର୍ମ ଆଉ ଆଞ୍ଜିଓସ୍ପର୍ମ, ଆଞ୍ଜିଓସ୍ପର୍ମର ମନୋକଟିଲିଡନ୍, ଡାଇକଟିଲିଡନ୍, ଏଇ ସବୁତକ କଭର ହେବ ଯେମିତିକି କୋର୍ସରେ ମେନସନ୍ ହେଇଛି। ତା ସହିତ ନୋମେନକ୍ଲେଚର ଦେଇଛି, it means ଟାକ୍ସୋନୋମି ପଢ଼ିବାକୁ ପଡ଼ିବ, କ୍ଲାସିଫିକେସନ୍ ପଢ଼ିବାକୁ ପଡ଼ିବ। ଆଉ ଯାହା ବି ଏଣ୍ଡେଞ୍ଜର୍ଡ ସ୍ପିସିଜ୍ ଅଛି, ଏଣ୍ଡେଞ୍ଜର୍ଡ ମାନେ ଯେଉଁ ସ୍ପିସିଜ୍ ଅଲରେଡ଼ି ମାନେ ବହୁତ ନଷ୍ଟ ହେଇଗଲାଣି ଆଉ କିଛିଟା ଆମକୁ ପ୍ରିଜର୍ଭ କରିବାର ଅଛି, ଏଣ୍ଡେଞ୍ଜର୍ଡ ସ୍ପିସିଜ୍ ଉପରେ କ୍ୱେଶ୍ଚିନ୍ ଆସୁଛି। ଲାଷ୍ଟ ଟାଇମ୍ କ'ଣ, ଏଇ ବର୍ଷ ଯେଉଁ TGT exam conduct ହେଇଥିଲା ତା ଦେହରେ ବି ଏଣ୍ଡେଞ୍ଜର୍ଡ ସ୍ପିସିଜ୍ର, ପ୍ଲାଣ୍ଟ ସ୍ପିସିଜ୍ର କ୍ୱେଶ୍ଚିନ୍ ଆସିଥିଲା। ତାପରେ ନେକ୍ସଟ ଚାପ୍ଟର ଅଛି ତମର tissue system. Tissue system is a very vast topic, ବହୁତ ଏଲାବୋରେଟଲି ପିଲାମାନେ ପଢ଼ିବାକୁ ପଡ଼ିବ। ବହୁତ ମେରିଷ୍ଟେମାଟିକ୍, ପରମାନେଣ୍ଟ ଟିସ୍ୟୁ ଅଛି, ଟିସ୍ୟୁର ଯେଉଁ ରାମ୍ ଆଉ ସାମ୍ ଥିଓରି ଅଛି ତାକୁ ବି ଆମକୁ କଭର କରିବାର ଅଛି। ମୋନୋକୋଟିଲିଡନ୍, ଡାଇକୋଟିଲିଡନ୍ ପ୍ଲାଣ୍ଟର ରୁଟ୍ ଆଉ ଷ୍ଟେମ୍ର ଯାହା ବି ଷ୍ଟ୍ରକ୍ଚର ଅଛି ତାକୁ ବି ଆମକୁ କଭର କରିବାର ଅଛି। ମୁଁ ତୁମକୁ ସିଲାବସ୍ କହିବି, then I will tell you କି କୋଉଟା ତୁମକୁ ଫର୍ଷ୍ଟ ପଢ଼ିବାର ଅଛି, କୋଉଟା ସେକେଣ୍ଡ ପଢ଼ିବାର ଅଛି, କୋଉଟା ଇଜି ହେବ ତୁମକୁ ରିଭିଜନ କରିବାରେ। ଥାର୍ଡ ହେଲା ଫଟୋସିନ୍ଥେସିସ୍। ଫଟୋସିନ୍ଥେସିସ୍ ଛୋଟବେଳୁ ଆମେ ପଢ଼ି ପଢ଼ି ଆସୁଛେ, ଯେତେ ବି ସବୁ ରିଆକ୍ସନ୍ସ ଅଛି ତାକୁ କିନ୍ତୁ ମନେ ରଖିବାକୁ ପଡ଼ିବ। ଏଠି କ'ଣ ଷ୍ଟେପ୍ରେ C3 ପ୍ଲାଣ୍ଟରେ କ'ଣ ହେଉଛି, C4 ପ୍ଲାଣ୍ଟରେ କ'ଣ ହେଉଛି, କ୍ୟାମ୍ ସାଇକେଲ କ'ଣ, ଏଇ ସବୁତକ ଆମକୁ ଯିବା ପାଇଁ ପଡ଼ିବ, ବୁଝିକିରି ମନେ ରଖିବାକୁ ପଡ଼ିବ। ହାପାଜାର୍ଡଲି ମନେ ରଖିଲେ କିଛି ଲାଭ ନାହିଁ, କାରଣ ଭୁଲିଯିବ ତମେ ରିଆକ୍ସନ୍ସ ଗୁଡ଼ା। ଓକେ, ହଁ, କୋଉଠି ଫଟୋସିନ୍ଥେସିସ୍ ହେଉଛି, ଫଟୋସିନ୍ଥେସିସ୍ ନିଡେଡ୍ କି, ଏଇ ସବୁତକ ଯାହା ବି ଅର୍ଲି ଏକ୍ସପେରିମେଣ୍ଟ ହେଇଥିଲା ଫଟୋସିନ୍ଥେସିସ୍ ଉପରେ, ଅର୍ଲି ଏକ୍ସପେରିମେଣ୍ଟ ଉପରେ ବି କ୍ୱେଶ୍ଚିନ୍ ଆସୁଛି। ଓକେ, ତାପରେ ନେକ୍ସଟ ହେଲା ଗ୍ରୋଥ ରେଗୁଲେଟର ଇନ୍ ପ୍ଲାଣ୍ଟ। ପିଲାମାନେ, ଗ୍ରୋଥ ରେଗୁଲେଟର ମାନେ ପ୍ଲାଣ୍ଟ ହରମୋନ, ନହେଲେ ତମେ ଫାଇଟୋ ହରମୋନ ବି କହିପାରିବ। କୋଉ ହରମୋନ କହିପାରିବ? Phyto hormone. Okay, ତ ଫାଇଟୋ ହରମୋନ ଆମର ଯାହା ବି ଲେଖା ହେଇଛି auxin, gibberellin, cytokinin, ethylene, abscisic acid, ତା ବିଷୟରେ ଆମେ ପଢ଼ିବା। କୋଉ ହରମୋନର ଡେଫିସିଏନ୍ସି, ସରି ଡେଫିସିଏନ୍ସି କହୁଛି, କୋଉ ହରମୋନର କ'ଣ ଫଙ୍କସନ୍ ଅଛି, କୋଉ ହରମୋନ ଆଣ୍ଟାଗୋନିଷ୍ଟିକ୍ ଇଫେକ୍ଟ ଦେବ, କୋଉ ହରମୋନ ସିନର୍ଜିଷ୍ଟିକ୍ ଇଫେକ୍ଟ ଦେବ, କାହାର କ'ଣ ଫଙ୍କସନ୍ ଏକ୍ଜାକ୍ଟଲି ହେଲା, ଏଗୁଡ଼ା ସବୁତକ ଆମକୁ ନିହାତି କଭର ଅପ୍ କରିବାକୁ ପଡ଼ିବ। କୋଉ ହରମୋନର ପ୍ରିକର୍ସର କ'ଣ, କୋଉ ହରମୋନର ବାୟୋ ଆସେ କ'ଣ, that should be covered in the plant hormone. Plant hormone ରୁ କ୍ୱେଶ୍ଚିନ୍ ଆସୁଛି, ସଦାବେଳ ପାଇଁ ଆସେ। ଦେନ୍ ହେଲା ରିପ୍ରଡକ୍ସନ୍ ଇନ୍ ପ୍ଲାଣ୍ଟ। ଦେଖ, ରିପ୍ରଡକ୍ସନ୍ ଇନ୍ ପ୍ଲାଣ୍ଟ ତିନି ପ୍ରକାରର ଅବଭିୟସଲି ତମେ ଜାଣିଛ, sexual, asexual, vegetative propagation. Vegetative propagation is also an asexual method of reproduction, but ତାକୁ ଇଣ୍ଡିଭିଜୁଆଲି ଆମେ କଭର କରିବା। ବଟ୍ ସବୁଠୁ ଇମ୍ପର୍ଟାଣ୍ଟ ଟପିକ୍ ହେଲା sexual reproduction in angiospermic plant, ଯେଉଁଥିରେ କି ତମର ଡବଲ ଫର୍ଟିଲାଇଜେସନ୍ ଆଉ ଟ୍ରିପଲ୍ ଫ୍ୟୁଜନରେ କ୍ୱେଶ୍ଚିନ୍ ଆସେ। ଏଥର ବି ଟିଜିଟିରେ ଆସିଥିଲା, ଆଉ ନିହାତି ତମର ଯାହା ବି ଏଲ୍ଟିଆର୍ର ଏକ୍ଜାମ୍ ହେବ ସେଥିରେ ବି ନିହାତି ଗ୍ୟାରେଣ୍ଟି ଯେମିତି ହେଲେ ରିପ୍ରଡକ୍ସନ୍ରୁ କ୍ୱେଶ୍ଚିନ୍ ଆସିବ ହିଁ ଆସିବ। ତା ସହିତ ଆଞ୍ଜିଓସ୍ପର୍ମିକ୍ ରିପ୍ରଡକ୍ସନ୍ରୁ ଯେମିତି ହେଲେ କ୍ୱେଶ୍ଚିନ୍ ଆସିବ। ତାପରେ ହେଲା ତମର ଅଛି ମେଣ୍ଡେଲିଜମ୍। ତ ମେଣ୍ଡେଲ କାହା ଉପରେ ଏକ୍ସପେରିମେଣ୍ଟ କରିଥିଲେ, ପି ପ୍ଲାଣ୍ଟର କେତେଟା କ୍ୟାରେକ୍ଟରିଷ୍ଟିକ୍, ବେସିକ୍ସ କ୍ୱେଶ୍ଚିନ୍ ବି ଆସିଯାଉଛି ଯେଉଁଟାକି ଆମେ ଇଗ୍ନୋର କରିଦେଉଛେ। ଏଇଥର ବି ପଡ୍ ଉପରେ କ୍ୱେଶ୍ଚିନ୍ ଆସିଥିଲା, ଯେଉଁଟାକି TGT exam SSB conduct କରିଥିଲା, ତା ଦେହରେ ବି ଆସିଥିଲା। ତ ବେସିକ୍ସ ପିଲାମାନେ ଭୁଲିବନି। ବେସିକ୍ସ ଯଦି ତମେ ଛାଡ଼ିଦେବ, ହଁ ମୋ ଫାର୍ଷ୍ଟ ଦି ପେଜ୍ରୁ କ'ଣ କ୍ୱେଶ୍ଚିନ୍ ଆସିବ, ଆମେ ସବୁବେଳେ ଏଇଟା ହିଁ ଧରିକି ଚାଲୁ, ବଟ୍ ସେଇଟା ହିଁ ଆମର problem. No, never ignore the basics, otherwise ତମେ ସେଠି ପରୀକ୍ଷାରେ ଆଣ୍ଠେଇ ପଡ଼ିବ, କାହିଁକି ଛାଡ଼ିଲି, ଏଇଟା ଇମ୍ପୋର୍ଟାଣ୍ଟ, କନଫ୍ୟୁଜନ୍ ହେବ ଯଦି ବେସିକ୍ସ କ୍ଲିୟର ନଥିବ। ତାପରେ ନେକ୍ସଟ ହେଲା କ'ଣ? Plant disease. Plant ଡିଜିଜ୍ରୁ କ୍ୱେଶ୍ଚିନ୍ ଆସୁଛି, 100% କ୍ୱେଶ୍ଚିନ୍ ଆସୁଛି, ଯେମିତି ହେଲେ ଆସିବ, ହେଲା। ତ ପ୍ଲାଣ୍ଟ ଡିଜିଜ୍ରେ ଯେତେ ବି ଫଙ୍ଗାଲ ଡିଜିଜ୍ ଅଛି ତାକୁ ଆମେ କଭର କରିବାକୁ ପଡ଼ିବ, ତ ସେଇଟା ଆମେ କଭର କରିବା। ନେକ୍ସଟ ହେଲା ଏତିକି ତମର କୋର୍ସ ହେଲା ବଟନୀ। ତ ମୁଁ କହୁଛି ବଟନୀ ଫର୍ଷ୍ଟ ପ୍ରାୟୋରିଟି ବେସିସ୍ରେ ତମେ କୋଉଟା ପଢ଼ିବ। ପିଲାମାନେ ଦେଖିଦିଅ ଟିକେ ଆଉଥରେ। ପ୍ରାୟୋରିଟି ବେସିସ୍ରେ ତମକୁ ବଟନୀ ଫର୍ଷ୍ଟ ତମେ ଏଇଟା ସାରିବ। Plant kingdom, you can never ignore this first chapter. First ଏଇଟା ପଢ଼ ଫର୍ଷ୍ଟ। ସେକେଣ୍ଡ ହେଲା ତମର ପଢ଼ିବ, second you come to growth regulator. Second chapter ହେଲା ପ୍ଲାଣ୍ଟ ହରମୋନ୍। ନିହାତି ସେକେଣ୍ଡରେ ତମେ ପ୍ଲାଣ୍ଟ ହରମୋନ୍ ପଢ଼। ତାପରେ ରିପ୍ରଡକ୍ସନ୍ ଇନ୍ ପ୍ଲାଣ୍ଟ, ତାପରେ ପ୍ଲାଣ୍ଟ ଡିଜିଜ୍ ଫୋର୍ଥରେ ତମେ ପ୍ଲାଣ୍ଟ ଡିଜିଜ୍ ପଢ଼ିବ। ଠିକ୍ ଏଇ ହିସାବରେ ପଢ଼ିଲେ କ'ଣ ଦେଖ, ଆକ୍ଚୁଆଲି କ'ଣ କ୍ୱେଶ୍ଚିନ୍ ଯେଉଁଥିରୁ ଆସୁଛି ସେଇଥିରୁ ଆମକୁ ବେଶୀ ଫୋକସ୍ କରିବାକୁ ପଡ଼ିବ, ହେଲା। ତାପରେ ନେକ୍ସଟ ତମେ ଫୋକସ୍ କରିବ କାହା ଉପରେ? Then you focus on photosynthesis, ଠିକ୍। ତାପରେ ଫଟୋସିନ୍ଥେସିସ୍, ଦେନ୍ ଟିସ୍ୟୁ ସିଷ୍ଟମ, ତାପରେ ତମେ ମେଣ୍ଡେଲିଜମ ଉପରେ ବି ନିହାତି ତମକୁ ପଢ଼ିବା ପାଇଁ ପଡ଼ିବ। ନେକ୍ସଟ ମେଣ୍ଡେଲିଜମକୁ ବି ତମେ ଆଗ ପଛ କରିପାରିବ, that is a different thing. Mendelism B question ଆସୁଛି। ତ ଫାର୍ଷ୍ଟ ଯେଉଁ ତିନି ଚାରିଟା ଚାପ୍ଟର କହିଲି ତାକୁ ଆଗେ ସାରିବା ପାଇଁ ଚେଷ୍ଟା କର, ତାପରେ come down to the other chapters that I have mentioned, ହେଲା। ଏଇଟା ଥିଲା ତମର ବଟନୀର କୋର୍ସ। ନେକ୍ସଟ ହେଲା ତମର ଜୁଲୋଜିର। ଜୁଲୋଜିର କୋର୍ସ ଇଜି ଅଛି, no doubt the course is easy, କିନ୍ତୁ କ୍ୱେଶ୍ଚିନ୍ର ବହୁତ ଟର୍ନ ଆଣ୍ଡ ଟ୍ୱିଷ୍ଟ ଥାଏ। ଫାର୍ଷ୍ଟ ତ ଟାକ୍ସୋନୋମି, ଯୋଉଟାକି କ୍ଲାସିଫିକେସନ ତମେ ପଢ଼ିବ। ସାଇଟୋଲୋଜି ବିନା ସେଲ୍ ବାୟୋଲୋଜିରେ କୌଣସି ଏକ୍ଜାମ୍ ହିଁ ହେଇନି ଟିଚିଂର, ହେଲା। ତାପରେ ନେକ୍ସଟ ହେଲା ଜେନେଟିକ୍ସ। ସେଥିରେ ତମେ ମେଣ୍ଡେଲିଜମ ପଢ଼ିଲ, ଜେନେଟିକ୍ସ ତମେ ଲିଙ୍କେଜ ବିଷୟରେ ପଢ଼ିବ, ମର୍ଗାନ ବିଷୟରେ, ଠିକ୍। Evolution, that is also important. ତାପରେ ଇକୋଲୋଜି, ଏଇଟା ହେଲା 100% ଇମ୍ପୋର୍ଟାଣ୍ଟ, ହେଲା। This is VVI, very very important, ହେଲା। ଏଭଲ୍ୟୁସନରୁ କ୍ୱେଶ୍ଚିନ୍ ଆସିବ। ଏଭଲ୍ୟୁସନର ଯେଉଁ ଅର୍ଲି ଏକ୍ସପେରିମେଣ୍ଟସ୍ ଗୁଡ଼ା ହେଇଥିଲା ତା ଉପରେ ବି କ୍ୱେଶ୍ଚିନ୍ ଆସିପାରେ। ହୋମୋଲୋଗସ୍ ଆନାଲୋଗସ୍ ଅର୍ଗାନର ପ୍ରାୟତଃ ସେଇ ସବୁ କ୍ୱେଶ୍ଚିନ୍ ଆସୁଛି, ହେଲା। ଲିଙ୍କେଜର ବେଶୀ ଆସୁନି, କିନ୍ତୁ ଲିଙ୍କେଜ ବି ଆମକୁ କଭର ଅପ୍ କରିବାର ଅଛି। Cell structure, you can't ignore this kind of lesson. ଏଇଟା ଇଜି ଲେସନ୍ଟା, ତାକୁ ପଢ଼ିବାକୁ ପଡ଼ିବ। ତମେ ବି ଜାଣିଛ, ଯେଉଁମାନେ ବାୟୋଲୋଜି ପିଲା ଭାଇ, ସେଲ୍ ବାୟୋଲୋଜି ତମେ ଯେତେ ଥର ପଢ଼ିବ ସେତେ ଥର ହିଁ ନୂଆ ଲାଗେ, ହେଲା। ସବୁତକ ଅଲଗା ଅଲଗା ଇନଫର୍ମେସନ୍ ହିଁ ଆସେ, ହେଲା। ତ first follow this five kingdom classification ଲେଖା ହେଇଛି, ହେଲା। ଦେଖ, ଫାଇଭ୍ କିଙ୍ଗଡମ୍ କ୍ଲାସିଫିକେସନ୍, ଅବଭିୟସଲି ତମେ ଏଠି ଆନିମାଲ କିଙ୍ଗଡମ୍ ପଢ଼ିବ, you can't ignore animal kingdom, directly mention ହେଇଛି, ହେଲା। କଡ଼ାଟାରୁ ଯେମିତି ହେଲେ କ୍ୱେଶ୍ଚିନ୍ ଆସିପାରେ। ତ ପିଲାମାନେ ଫର୍ଷ୍ଟ ଏଇଟା କଭର, ଦେନ୍ ସେକେଣ୍ଡ, ତାପରେ ଇକୋଲୋଜି ଯେମିତି ହେଲେ କଭର କର। ତାପରେ ନେକ୍ସଟ ପିଲାମାନେ ହ୍ୟୁମାନ୍ ଫିଜିଓଲୋଜିରୁ ଯାହା ବି ଚାପ୍ଟର ଅଛି, ଦେଖ ଏଇଠି ଟୋଟାଲ, ଏଇ ଟୋଟାଲଟା ହେଲା ହ୍ୟୁମାନ୍ ଫିଜିଓଲୋଜି। ତମେ ରାଣ୍ଡମଲି ଯାହା ବି କଭର କରିପାରିବ, ଇଜି ଲେସନ୍ ଗୁଡ଼ା ନିଜେ ପଢ଼ିକି ହିଁ ବୁଝିପାରିବ, ବଟ୍ ଷ୍ଟିଲ୍ ଦେନ୍ ଯାହା ବି ଇମ୍ପର୍ଟାଣ୍ଟ ପଏଣ୍ଟ ତାକୁ ଇଗ୍ନୋର ତମେ କରିପାରିବନି। ଏଇ ସବୁତକ ହ୍ୟୁମାନ୍ ଫିଜିଓଲୋଜିରେ ଯାଉଛି। ହ୍ୟୁମାନ୍ ଫିଜିଓଲୋଜି ୱାନ୍ ସରିଗଲେ then you talk about evolution, ଯାହା ବି ତମର ଏଭଲ୍ୟୁସନ୍ ରହିବ। ତାପରେ ଲାଷ୍ଟକୁ ତମେ ଲିଙ୍କେଜ କିମ୍ବା ଜେନେଟିକ୍ସ ପଢ଼ିପାରିବ, ହେଲା। କିନ୍ତୁ ଯେଉଁ ଚାପ୍ଟର୍ସ ଗୁଡ଼ା ଫର୍ଷ୍ଟ କହିଲି ସେଗୁଡ଼ା ଆଗେ ସାର। And ecology is one of the most important topic, ଯେଉଁଟାକି ପିଲାମାନେ ଇଗ୍ନୋର କରନ୍ତି। ଇକୋଲୋଜି ନିଜେ ହିଁ ବହୁତ ଭାଷ୍ଟ ଟପିକ୍, ତ ତାକୁ କଭର କରିବା ପାଇଁ 3-4 ଦିନ ତମକୁ ଲାଗିବ, ହେଲା। ତ ଏଇଗୁଡ଼ା ଟପିକ୍ ୱାଇଜ୍ ତମେ ବୁଝି ଯାଇଥିବ ବଟନୀ ଆଉ ଜୁଲୋଜିର କ'ଣ ସିଲେବସ୍ ରହିଲା, କୋଉଟା ଉପରେ ବେଶୀ ଫୋକସ୍ କରିବ, କୋଉଟା ପରେ ପଢ଼ିଲେ ବି ଚଳିବ।
ପରେ ପଢ଼ିଲେ ଏମିତି ନାହିଁ ଯେ ପୁରା 4 ମାସ ପରେ ପଢ଼ିବ, ଯେତେବେଳେ ପ୍ରିଲିମିନାରୀ ରେଜଲ୍ଟ ବାହାରିବ ସେତେବେଳେ ପଢ଼ିବ। ନୋ, ପ୍ରିଲିମିନାରୀ ଆଉ ମେନ୍ସର ପ୍ରିପାରେସନ୍ ସାଥିରେ ସାଥିରେ ହେବା ଦରକାର। Preliminary is just a qualifying exam. ତ ପ୍ରିଲିମିନାରୀ ଯେଉଁମାନଙ୍କର ଭାବୁଛ ଡାଉଟ୍ ଅଛି ପ୍ରିଲିମିନାରୀ ହେବ କି ନାହିଁ, ଲାଗ ତାକି ମେନ୍ସ ତମେ ଦେଇପାରିବ। ମେନ୍ସ ସରିଲା ପରେ ଫେର ଡକୁମେଣ୍ଟ ଭେରିଫିକେସନ୍ ବି ଅଛି, ହେଲା। ନେକ୍ସଟ ହେଲା, ମୁଁ ତୁମକୁ ଅଲରେଡ଼ି କହିଦେଲି କ'ଣ କ'ଣ ଇମ୍ପୋର୍ଟାଣ୍ଟ ଟପିକ୍ସ ରହିଲା, ବଟନୀ କ'ଣ, ଜୁଲୋଜି କ'ଣ, 1, 2, 3 have marked it. So ଯଦି ଜଣାପଡ଼ୁନି, ଡାଉଟ୍ ଅଛି, ଭିଡ଼ିଓକୁ ପଜ୍ କର, ତାପରେ ନୋଟ୍ ଡାଉନ୍ କର, ଓକେ। ନେକ୍ସଟ ହେଲା ସବୁଠୁ ବଡ଼ କ୍ୱେଶ୍ଚିନ୍, ମ୍ୟାଡ଼ାମ୍ କ୍ୱେଶ୍ଚିନ୍ କେଉଁ ଲେଭେଲର ଆସିବ, କ'ଣ ଆମେ ପଢ଼ିବୁ? ଦେଖ, ଯେତେ ବି RHTର ଏକ୍ଜାମ୍ ହେଇଛି, ହାଲାକି LTR ତ କହିହେବନି, RHTର ଯାହା ବି ଆମେ ଆମର ବିଫୋର୍ ହ୍ୟାଣ୍ଡରେ ଯାହା ବି ଆମର ସିଲାବସ୍ ଥିଲା କି କ୍ୱେଶ୍ଚିନ୍ ଗୁଡ଼ା ହେଇଛି, ଯାହା ବି ଏକ୍ଜାମ୍ ଅଛି, ତ ସବୁତକ ସିଲାବସ୍ ପ୍ରାୟତଃ +2ରୁ ହିଁ ସେମାନେ ପକେଇଛନ୍ତି, ହେଲା। +2ରୁ ହିଁ ସେମାନେ ପକେଇଛନ୍ତି, 11th ଆଉ 12thର। ଏମିତି କିଛି ଗ୍ରାଜୁଏସନ୍ ଲେଭେଲର ପଢ଼ି ହିଁ ନାହିଁ, ଯେତେ କ୍ୱେଶ୍ଚିନ୍ ଗୁଡ଼ା ଅଛି, ଯେତେ ମୁଁ ଗୋ ଥ୍ରୁ ହେଇଛି। କିନ୍ତୁ ପିଲାମାନେ, ତମେ ପ୍ୟାନିକ୍ କରନି କି ଗ୍ରାଜୁଏସନ୍ ଲେଭେଲର ପକେଇବ, ନୋ। ଲେଖା ତ ଅବଭିୟସଲି ସେଇଟା ହେଇଛି, ବଟ୍ କିନ୍ତୁ ପକଉଛି ସେ +2 ଲେଭେଲର, ତ କନସେନ୍ଟ୍ରେଟ୍ ଅନ୍ that. କାରଣ ଆଗରୁ ବି ବହୁତ ହାଇପ୍ ହେଇଥିଲା, ଆଗରୁ ଯେତେ ବି RHT exam ଏମିତି ପଡ଼ିବ, MSc ଲେଭେଲର ପଡ଼ିବ, ଏମିତି ପଡ଼ିବ, କିନ୍ତୁ ସେମିତି କିଛି ବି ପଡ଼ି ନଥିଲା। ତ ତମେ ଯଦି ବେଶୀ ପଢ଼ିଦେବ ଲାଭ କିଛି ନାହିଁ, you will waste your time, ତମେ ବେସିକ୍ସ ଉପରେ କନସେନ୍ଟ୍ରେଟ୍ କରିପାରିବନି। ତ ସୋର୍ସେସ୍ କ'ଣ ଫଲୋ କରିବ ମୋ ହିସାବରେ, ତମ ହିସାବରେ ତମେ କିଛି ବି ଫଲୋ କରିପାରିବ, but according to me what should be the method of studying? ଦେଖ, ଫାର୍ଷ୍ଟ ତ NCERT for basics, NCERT for basics. କୋଉ NCERT? 11th ଆଉ 12th। ତ ଛୁଆମାନେ ଏଇଟା ମନେ ରଖିଥିବ, ଏଇଟା ଲାଇନ୍ ବାଇ ଲାଇନ୍ ତମେ ପଢ଼ିବ। କେମିତି ପଢ଼ିବ? Line by line, okay, line by line underline କରିକି ପଢ଼ିବାକୁ ପଡ଼ିବ, ହେଲା। ତ is it enough କି NCERT ପଢ଼ିଦେଲେ ଏକ୍ଜାମ୍ କ୍ଲିୟର ହେଇଯିବ? ନା, ମୁଁ ତମକୁ କହିଲି ବେସିକ୍ସ ପାଇଁ ପଢ଼ିବ। ବେସିକ୍ସ ପାଇଁ ପଢ଼ିବା ମାନେ କ'ଣ କି ତମର pre hand knowledge, pre notion ପାଇଁ ତମକୁ NCERT ଦରକାର, ବାସ୍ ସେତିକି। ତାପରେ ସେକେଣ୍ଡ ତମେ ଆସିବ ନିଜର ଲୋକାଲ ପବ୍ଲିକେସନକୁ, ହେଲା। ତାପରେ କେପି ନହେଲେ ବେନ୍ଦ୍ରେ ପାଣ୍ଡେ, କିଛି ଅସୁବିଧା ନାହିଁ, +2ରେ ତମେ ପଢ଼ିଛ, ହେଲା। ବେନ୍ଦ୍ରେ ପାଣ୍ଡେ ତମେ ପଢ଼ିଛ +2ରେ, ତମକୁ ବହୁତ ସୁବିଧା ହବ ପଢ଼ିବା ପାଇଁ, ହେଲା। କେପି ହେଲା କଲ୍ୟାଣୀ ପବ୍ଲିସର, this is Bendre Pandey, ସରିଲା। ନେକ୍ସଟ ହେଲା କ'ଣ, ଏତିକି କଲା ପରେ, ବିଫୋର ହ୍ୟାଣ୍ଡ ଏତିକି କଲା ପରେ ତାପରେ ତମ ଇଚ୍ଛା, ତମେ କୋଉ ବହି ପଢୁଛ ପଢ଼। ବେଶୀ ତମକୁ ନଲେଜ ଦରକାର, you can always follow Trueman's. ଆଉ ବେଶୀ ନଲେଜ ଦରକାର, you can always follow Pradeep's Biology. ଆଉ ଯଦି ଏଥିରେ ବି ମନ ଶାନ୍ତି ନାହିଁ, ତାହେଲେ GRB ବହି ବି ତମେ ଉଠେଇ ପାରିବ, ହେଲା, if you are preparing of that level. କିନ୍ତୁ ପିଲାମାନେ ବିଫୋର ହ୍ୟାଣ୍ଡ ପ୍ରଥମେ ଏଇ ଦୁଇଟା ସାର, ତାପରେ ଏଇସବୁ ବଡ଼ ବଡ଼ ବହି ଦେଖିବ। ତମେ ନିଜେ ଦେଖିଥିବ ଟ୍ରୁମ୍ୟାନ୍ ହେଇଗଲା, ପ୍ରଦୀପ୍ସ ହେଇଗଲା, GRB book, ତାର ଲେନ୍ଥ। କିନ୍ତୁ ପିଲାମାନେ ଆକର୍ଡିଂ ଟୁ ମୋର ସଜେସନ୍, ନିଜର ଯେଉଁ ସୋର୍ସେସ୍ ଅଛି ତାକୁ ଲିମିଟେଡ୍ କର। ହଜାରେ ବହି ଫଲୋ କଲେ ତୁମକୁ ହଜାରଟା ଜିନିଷ ମନେ ରଖିବାକୁ ପଡ଼ିବ, ଯେଉଁଥିପାଇଁ ଏତେ ବି ଟାଇମ୍ ନଥାଏ। କାରଣ ଖାଲି ମନେ ରଖିଲେ ହେବନି, ତୁମକୁ ରିଭିଜନ୍ ବି କରିବାକୁ ପଡ଼ିବ। ରିଭିଜନ୍ ହେଲା ଫାର୍ଷ୍ଟ ଆଣ୍ଡ ଫରମୋଷ୍ଟ ପ୍ରୋବ୍ଲେମ୍ ପିଲାମାନଙ୍କର, କାରଣ ପିଲାମାନେ ପଢ଼ି ତ ଦିଅନ୍ତି କିନ୍ତୁ ରିଭିଜନ୍ କରିବା ପାଇଁ ତାଙ୍କୁ ଟାଇମ୍ ନଥାଏ। ତ ଫାର୍ଷ୍ଟ ଏଇ ଦୁଇଟା ସାର, ତାପରେ ଯଦି ତମର ମାନେ କମ୍ ସାର ମାନେ କେମିତି ପଢ଼ି ତ ଦେଲ, କମ୍ ସେ କମ୍ 6 to 7 time ତୁମକୁ ରିଭିଜନ୍ କରିବାକୁ ପଡ଼ିବ। 6ରୁ 7 ଥର ତୁମକୁ ରିଭିଜନ୍, ଫୁଲ୍ ବହି ତୁମକୁ ରିଭିଜନ୍ କରିବାକୁ ପଡ଼ିବ, ଯେମିତି ଯୋଉଠୁ ପଚାରିଲେ ତୁମକୁ ଆସିଯିବ, ବୁଝିପାରିଲ ନା, କିଛି ନୂଆ ଜିନିଷ ତୁମକୁ ଲାଗିବନି, ଓକେ। ତାପରେ ଯଦି ତୁମର ପାଖରେ ବହୁତ ଟାଇମ୍ ଅଛି, then you can follow this author's book. It is my kind suggestion, you first finish up this, ତାପରେ ଯାଇକି ଯୋଉ ପଛରେ ଯାହା ବି ମୁଁ ଲେଖିଛି ତା ଉପରେ ତମେ କନସେନ୍ଟ୍ରେଟ୍ କରିବ। ଅଦରୱାଇଜ ଯଦି ସବୁତକ ତମେ ଭାବିବ ମୁଁ ଏଥିରୁ ବି କରିଦେବି, ସେଥିରୁ କରି ତ ପାରିବ, କିନ୍ତୁ ରିଭିଜନ ପିଲାମାନେ କରିପାରିବନି, ନାହିଁ ତମେ ପରୀକ୍ଷା ଆଗରୁ ସାରିପାରିବ। ତ first focus on pre and pre exam ଉପରେ ଫୋକସ୍ କର, କ୍ଲିୟର ହେଇଯାଉ, ତାପରେ ପଢ଼ିବ ବୋଲି ସେମିତି ଭାବିଲେ ଫେର ହବନି। କିନ୍ତୁ ପ୍ରି ଆଉ ମେନ୍ସ ଦୁଇଟା ଯାକ ପଢ଼ିକିରି ଏକାବେଳେ ରିଭିଜନ କର। ପ୍ରି ଉପରେ ଯେତେବେଳେ ନୋଟିଫିକେସନ୍ ବାହାରିଯିବ, ହେଲା, ଯେଉଁମାନେ ବି ଆଗରୁ କମ୍ପିଟେଟିଭ୍ ଏକ୍ଜାମ୍ ଦେଇଛନ୍ତି, ଯେତେବେଳେ ନୋଟିଫିକେସନ୍ ବାହାରିଯିବ ପ୍ରିର, ସେତେବେଳେ ପ୍ରି ଉପରେ ବେଶୀ କନସେନ୍ଟ୍ରେଟ୍ କରିବ। ଯେପର୍ଯ୍ୟନ୍ତ ନୋଟିଫିକେସନ୍ ବାହାରିନି, ପ୍ରିଲିମିନାରୀ ଆଉ ମେନ୍ସ ଦୁଇଟା ସାଥିରେ ସାଥିରେ ଟାଇମ୍ ଡିଭିଜନ କରିକି ଗୋଟେ ଦିନରେ ପଢ଼ିବା ପାଇଁ ଚେଷ୍ଟା କର। ହଁ, ଫାର୍ଷ୍ଟ ଆୱାର ଯଦି ମୁଁ ମର୍ଣ୍ଣିଂ ହାଫ୍ରେ ପ୍ରି ଉପରେ କନସେନ୍ଟ୍ରେଟ୍ କଲି, ତ ସନ୍ଧ୍ୟାବେଳେ ମୋତେ ମେନ୍ସ ସବଜେକ୍ଟ ଉପରେ କନସେନ୍ଟ୍ରେଟ୍ କରିବାର ଅଛି, କାରଣ ଆଟମୋଷ୍ଟ ତୁମକୁ ମେନ୍ସ ହିଁ ଲେଖିବାର ଅଛି, ହେଲା। ପ୍ରିଲିମିନାରୀ ତ general knowledge you can clear that, but mains ନିଜର କ'ଣ ସବଜେକ୍ଟ ନଲେଜ ନଥିଲେ ଏଇଟା କ୍ଲିୟର କରିବା ବହୁତ ହି ଡିଫିକଲ୍ଟ। ତ ଏଇଟା ହେଲା ବଟନୀ ଆଉ ଜୁଲୋଜିର topics, mains topics, even if କ'ଣ ସୋର୍ସେସ୍ ରହିବ ତୁମକୁ କହିଦେଲି। ସୋ ପିଲାମାନେ, ଯେଉଁମାନେ ବି ଏପର୍ଯ୍ୟନ୍ତ ଆମର ଗୁରୁ ବ୍ୟାଚ୍ରେ ଏନରୋଲ୍ କରିନାହାନ୍ତି, ଫଟାଫଟ ସେ ଏନରୋଲ୍ କର। କାହା ପାଇଁ ୱେଟ୍ କରିଛ? It's a full package. See, you can see that it is a foundation batch. ଏଟା ପୁରା ଫୁଲ୍ ପ୍ୟାକେଜ୍ ପ୍ରିଲିମିନାରୀ ଆଉ ମେନ୍ସ ପାଇଁ। ତ ଆମକୁ ଆଉ ଟେନସନ୍ ନେବାର ନାହିଁ ଆମର କ'ଣ ପଢ଼ିବୁ। Just enroll in Guru batch and I am damn sure କି ତମେ ଏକ୍ଜାମ୍ କ୍ରାକ୍ କରିପାରିବ, ଯଦି ତମେ ସେତିକି ପରିଶ୍ରମ କରିପାରୁଥିବ। ପରିଶ୍ରମ ବି ଦରକାର, ଏମିତି ନାହିଁ ଯେ ଖାଲି ବ୍ୟାଚ୍ ଏନରୋଲ୍ କରିକି କ୍ଲାସ୍ ଦେଖିଦେଲେ ହେଇଯିବ ନା, ନିଜ ତରଫରୁ ବି ପଢ଼ିବାକୁ ପଡ଼ିବ। ଯେଉଁମାନେ ବି ଗୁରୁ ବ୍ୟାଚ୍ ଏନରୋଲ୍ କରିବା ପାଇଁ ଚାହୁଁଛନ୍ତି, ଆମର ଲାଇଭ୍ କ୍ଲାସ୍ରେ ଯାଇକି ମୋ ପ୍ରୋମୋ କୋଡ଼୍ Y884 apply କରିପାରିବ, ତମକୁ ଡିସକାଉଣ୍ଟ ହେଇଯିବ ଏଇ ବ୍ୟାଚ୍ରେ। ପ୍ରିଲିମିନାରୀ ଆଉ ମେନ୍ସ ଦୁଇଟା ରହିବ। ତା ସହିତ ଆମର ବ୍ୟାଚ୍ ଷ୍ଟାର୍ଟ ବି ହେଇଗଲାଣି କାଲିଠୁ, ତ ଆଉ ଡେରି କରନି, ପ୍ରିପାରେସନକୁ ମଜବୁତ କରିବା ପାଇଁ ଯେମିତି ହେଲେ ଏନରୋଲ୍ କର LTR ବ୍ୟାଚ୍ରେ। Thank you very much and subscribe to Adda 24/7 Odia. Thank you.